ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ମୁଁ ଆଜି ଆପଣଙ୍କ ସହିତ ଚିଲି ବେବିକର୍ନ ରେସିପି ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଗୋଟେ ବାଉଲ୍ ନେଇଛି। ବାଉଲ୍ରେ କିଛି ମଇଦା ଆଉ କିଛି କର୍ଣ୍ଣଫ୍ଲୋର୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ, କିଛି ଲୁଣ ନେଇ ବ୍ୟାଟରଟି ମୁଁ ରେଡ଼ି କରିନେବି। ତ ଦେଖନ୍ତୁ, ବ୍ୟାଟରଟି ମୁଁ ରେଡ଼ି କରି ରଖିନେଇଛି। ତ ଏଠି ମୁଁ ବେବିକର୍ନକୁ କିଛି 2 ମିନିଟ୍ ପାଇଁକି ସିଝେଇ ନେବି। ତ ଦେଖନ୍ତୁ, ଆମର ଏଠି ବେବିକର୍ନ ସିଝି ସାରିଲାଣି। ମୁଁ ବେବିକର୍ନକୁ ଭଲସେ ଛାଣିନେବି ପାଣିରୁ। ତ ବ୍ୟାଟରରେ ପକାଇକି ମୁଁ ଭଲସେ ଏଠି ଫ୍ରାଏ କରି ନେଉଛି। ତ ଦେଖନ୍ତୁ, ଫ୍ରାଏ ହେଇସାରିଲା ପରେ ତାକୁ ମୁଁ ଛୋଟ ଛୋଟ ପିସ୍ କରି ନେଉଛି। ଆପଣ ଚାହିଁଲେ ସିଝେଇବା ପୂର୍ବରୁ କାଟି ନେଇପାରିବେ। ତ ଦେଖନ୍ତୁ, ଏଠି ମୁଁ କରି କରିବା ପାଇଁ ଏଠି କଡ଼େଇ ଗୋଟେ ନେଇଯାଇଛି। ତ ଏଥିରେ କିଛି ରିଫାଇନ୍ ତେଲ ଆଡ଼୍ କରିନେଲି। ତ ତେଲ ତାତିଲା ପରେ ଏଠି କିଛି ମୁଁ କଟା ଅଦା ଆଉ କିଛି କଟା ରସୁଣ ଏଠି ଆଡ଼୍ କରିନେବି। ତ ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ଯିବା ପାଇଁ କିଛି ସମୟ ପାଇଁ ମୁଁ ତାକୁ ଭାଜି ନେବି। ତ ଭାଜି ସାରିଲା ପରେ ଏଠି ମୁଁ କଞ୍ଚା ଲଙ୍କା ଦିଫାଳ କରି କାଟି ନେଇଥିଲି, ତାକୁ ଏଠି ମଧ୍ୟ ଆଡ଼୍ କରିନେଲି। ତ ଏଠି ଆମର ହେଇଗଲା ପରେ କଞ୍ଚା ଲଙ୍କାଟା ଟିକେ ଭାଜି ହେଇଗଲା ପରେ ଏଠି ମୁଁ ଅଦା ରସୁଣ ଛେଚାଟା ଟିକେ ଆଡ଼୍ କରିନେଲି। ତ ଦେଖନ୍ତୁ, ଆମର ଅଦା ଆଉ ରସୁଣ ଛେଚାକୁ ମୁଁ ଭଲସେ ଗୋଳେଇ ନେଉଛି। ତ ଏଠି ମୁଁ ଆପଣଙ୍କୁ ସ୍ପ୍ରିଙ୍ଗ ଓନିଅନ୍ ଦେଖେଇ ଦେଉଛି, ଯେଉଁଟାକି ଆମର କୁହନ୍ତି ଓଡ଼ିଆରେ ପିଆଜ ସଣ୍ଡା ଗଛ। ତ ୟାକୁ ମୁଁ ଗାର୍ନିସିଂ ପାଇଁକି ନେଇଛି। ତ ଆପଣ ଚାହିଁଲେ ଧନିଆ ପତ୍ର ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଠି ଆମର ଅଦା ରସୁଣ ଛେଚା ଟିକେ ଫ୍ରାଏ ହେଇଗଲା ପରେ ମୁଁ ଏଠି ଯେଉଁ କୋଲା କରିକି ରଖିଥିଲି ପିଆଜ, ତ ମୁଁ ଏଠି ମୁଁ ଆଡ଼୍ କରି ନେଉଛି। ତ ଦେଖନ୍ତୁ, କେମିତି ମୁଁ କୋଲା କରିଥିଲି ଆପଣଙ୍କୁ ଦେଖେଇ ନେଉଛି। ତ ୟାକୁ କିଛି ସମୟ ପାଇଁ ଫ୍ରାଏ କରିନେବି। ତ ଆମର ଏଠି ପିଆଜ ଟିକେ ଫ୍ରାଏ ହେଇସାରିଲା ପରେ ଏଠି ମୁଁ କ୍ୟାପ୍ସିକମ୍ ଟିକେ କାଟିକି ରଖିଥିଲି, ତ ସେଠି ମୁଁ ଫ୍ରାଏ କରି ନେଉଛି ଟିକେ। ବେଶୀ ସମୟ କ୍ୟାପ୍ସିକମ୍ ପକେଇକି ଫ୍ରାଏ କରିବେନି, ତାର କଲର୍ ଚେଞ୍ଜ ହେଇଯାଏ। ତ ଏଠି ମୁଁ ରେଡ଼୍ ଚିଲି ସସ୍ ଟିକେ ଆଡ଼୍ କରିନେବି, ତାକୁ ବି କିଛି ସମୟ ଗୋଳେଇ ନେବି। ତ ଏଠି ମୁଁ ରେଡ଼୍ ଚିଲି ସସ୍ ଗୋଳେଇ ସାରିଲା ପରେ ଏଠି କିଛି ଟମାଟୋ ସସ୍ ମଧ୍ୟ ଆଡ଼୍ କଲି, ତାକୁ ବି ମଧ୍ୟ କିଛି ସମୟ ପାଇଁ ଗୋଳେଇ ନେବି। ତ ଦେଖନ୍ତୁ, ଏଠି ମୁଁ ସୋୟା ସସ୍ ଆଡ଼୍ କରି ନେଉଛି। ତ ଭଲସେ ଗୋଳେଇ ନେବେ। ତ ଟେଷ୍ଟ ୱାଇଜ୍ ଆପଣ ଏଠି ଲୁଣ ଆଡ଼୍ କରିବେ। ଆପଣଙ୍କର ବେବିକର୍ନ ଆପଣ କେତେ କ୍ୱାଣ୍ଟିଟିରେ ନେଇଛନ୍ତି ସେଇ ଅନୁସାରେ ଦେଖିକି ଆପଣ ଲୁଣ ଆଡ଼୍ କରିବେ। ତ ଏଠି ମୁଁ କର୍ଣ୍ଣଫ୍ଲୋରରେ ଟିକେ ଫୁଡ଼୍ କଲର୍ ଆଡ଼୍ କରିଛି, ତ ସେଇଟା ମୁଁ ଏଠି ଗୋଳେଇକି ନେଇଗଲି। ପାଣିରେ, ନର୍ମାଲ୍ ପାଣିରେ ମୁଁ ଗୋଳେଇକି ନେଇଛି। ତ ତାକୁ ଭଲସେ ଗୋଳେଇ ନେବି। ତ ଟିକେ ହେଇସାରିଲା ପରେ ଆମର ମସଲା ତଳେ ଲାଗିଯିବ, ସେଥିପାଇଁ ମୁଁ ଏଠି ପାଣି ଆଡ଼୍ କରିନେଉଛି। ତ ପାଣି ଅଧିକା ଆଡ଼୍ କରିସାରିଲା ପରେ ମୁଁ କିଛି ସମୟ ଗୋଳେଇ ନେବି। ତାପରେ ପାଣି ଫୁଟିଗଲା ପରେ ମୁଁ ସେଠି ବେବିକର୍ନ ଯେଉଁ ମୁଁ ପିସ୍ ପିସ୍ କାଟିକି ରଖିଥିଲି ଏଠି ଆଡ଼୍ କରିନେଉଛି। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆମର ପଳେଇ ଆସିଛି। ତ ୟାକୁ କିଛି ସମୟ ପାଇଁ ମୁଁ ଘୋଡ଼େଇକି ରଖିନେବି 2 ମିନିଟ୍ ପାଇଁ। ତ ଦେଖନ୍ତୁ, ଆମର 2 ମିନିଟ୍ ହେଇସାରିଲାଣି, ଆମର ବେବିକର୍ନ ହେଇସାରିଲାଣି। ତ ଏବେ ମୁଁ ହନି ଆଡ଼୍ କରିନେଉଛି, ଯେଉଁଟାକି କୁହନ୍ତି ମହୁ। ତ ଏଠି ମୁଁ ଗୋଟେ ଚାମଚ ହନି ଏଠି ଆଡ଼୍ କରିନେଲି। ତ ୟାକୁ ଭଲସେ ଗୋଳେଇ ନେଉଛି। ତ ଦେଖନ୍ତୁ, ଆମର ପୁରାପୁରି ଚିଲି ବେବିକର୍ନ ହେଇଗଲାଣି। ତ ମୁଁ ଏବେ ପ୍ଲେଟ୍କୁ ସର୍ଭ କରି ନେଇଛି। ତ ଦେଖନ୍ତୁ, ଏଠି ସ୍ପ୍ରିଙ୍ଗ ଅନିଅନ୍ ମୁଁ ଗାର୍ନିସିଂ ପାଇଁକି ଆଡ଼୍ କରି ନେଇଛି। ଆପଣ ଚାହିଁଲେ ଧନିଆ ପତ୍ର ଆଡ଼୍ କରି ନେଇ ପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ।